ମେଡିକାଲ ଛକ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ ହେଲା ମୋ ପରିବାର। ରାମଚନ୍ଦ୍ରପୁର ସ୍ଥିତ ମା ଉତ୍ତରାୟଣୀ ପୀଠରୁ ଅଗ୍ରଣୀ ସାମାଜିକ ସଂଗଠନ ମୋ ପରିବାର ସଦସ୍ୟମାନେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ସମସ୍ତ ପୂଜା ମଣ୍ଡପରେ ଦର୍ଶନ କରିବା ସହିତ ସମାଜରେ ସଂସ୍କାରିତ ମାଧ୍ୟମରେ ପରିବର୍ତ୍ତନ ପାଇଁ ଏକ ନିଆରା ପ୍ରୟାସକୁ କିପରି ସଫଳତାରେ କାର୍ଯ୍ୟ କରିପାରିବେ, ଶ୍ରୀ ଗଣେଶ, ଲକ୍ଷ୍ମୀ ଓ ସରସ୍ୱତୀଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ମୋ ପରିବାର ପ୍ରତିଷ୍ଠାତା ସାମ୍ବାଦିକ ଶୁଭେନ୍ଦୁ ଶତପଥୀଙ୍କ ନେତୃତ୍ୱରେ ବାଇକ୍ରେ ବାହାରି ପ୍ରଥମେ ହରିଭାଇନାଙ୍କ ଛକ ପୂଜା ମଣ୍ଡପରେ ଦର୍ଶନ କରିବା ପରେ ସମସ୍ତ ପୂଜା ମଣ୍ଡପ ଯାଇଥିଲେ ଏବଂ ଲୋକମାନଙ୍କୁ ମୋ ପରିବାର ନୀତି ନିୟମ ଏବଂ କାର୍ଯ୍ୟ ବିଷୟରେ ଲିଫଲେଟ୍ ମାଧ୍ୟମରେ ଅବଗତ କରାଇଥିଲେ। ମେଡିକାଲ ଛକ ପୂଜା ମଣ୍ଡପର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହିତ ମୋ ପରିବାର ପ୍ରତିଷ୍ଠାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଗୋପବନ୍ଧୁ ଛକ ପୂଜା ମଣ୍ଡପର ସମ୍ପାଦକ ସ୍ୱାଗତ କରିବା ସମୟରେ ଉପସ୍ଥିତ ଥିବା କଂଗ୍ରେସ ନେତା ସଂଗ୍ରାମ କେଶରୀ ରାଉତରାୟ, ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା, ବିଜେଡି ନେତା ସୁଦର୍ଶନ ସୁନ୍ଦରାୟ ଏବଂ ବରିଷ୍ଠ ଆଇନଜୀବୀ ଅବନୀ ରାଉତରାୟ ପ୍ରମୁଖ ମୋ ପରିବାର ବିଷୟରେ ଶ୍ରୀ ଶତପଥୀଙ୍କଠାରୁ ବୁଝିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମହାବୀର ସେନାର ସଭାପତି ଶୁଭ୍ରାଂଶୁ କୁମାର, ବିନତୀ ପ୍ରଧାନ, ରୋଶନ ନାୟକ, ମୋ ପରିବାର ମନୋଜ ଜେନା, ବୁବୁ ସ୍ୱାଇଁ, ଭାଗ୍ୟଧର ମହାପାତ୍ର, ମନୋଜ ମହାରଣା, ଗୋଟୁ ଶର୍ମା, ଆକାଶ ଚମ୍ପତି, ସସ୍ମିତା ମହାପାତ୍ର, ମଧୁମିତା ପାଣି, ସନ୍ଧ୍ୟାରାଣୀ ମହାରଣା, ଭାରତୀ ସିଂ, ସିକନ ଦାସ, ମିଠି ମହାପାତ୍ର ସହିତ ମିଳିତ ସଂଘର ବହୁ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। Bureau report, Harshika media.